ଦେଖୁନାହାନ୍ତି, ପ୍ରବଳ ଭିଡ଼ ବର୍ତ୍ତମାନ।
ତ ସେଥିପାଇଁ ଟିକେ କ୍ଲିୟର ଦେଖାଯାଉନି।
ଶାନ୍ତିସ୍ତୂପ ଧଉଳି। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ ଭାଇ। ମୋର ନୂଆ ଭିଡ଼ିଓକୁ ମୋର ସ୍ୱାଗତ ଆଉ ଜୟ ଜଗନ୍ନାଥ। ଆଜି ଆମେ ଯିବା ଶାନ୍ତିସ୍ତୂପ ଧଉଳି। ଭାଇ, ଧଉଳି କୋଉଠି ଜାଣିଛନ୍ତି? ମାନେ ଭୁବନେଶ୍ୱର, ମାନେ ତଥାପି ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଧଉଳି ପାହାଡ଼। ତଥାପି ଆମେ ଟିକେ ଯିବା ସେଠି, ଶାନ୍ତିସ୍ତୂପ ଧଉଳି କେମିତି ବୁଲାବୁଲି କରି ଆସିବା। ଆଉ ଆଜି ଆମେ ଯିବା ଧଉଳି, ଏକ ମାନେ ଏପରି ଏକ ମାନେ ଦର୍ଶନୀୟ ସ୍ଥାନ, ମାନେ ଭାରତରୁ ନୁହେଁ, ଭାରତ ବାହାରୁ ମାନେ ଦର୍ଶକମାନେ ଏଠିକୁ ଆସିଥାନ୍ତି। ସେହିପରି ଏକ ଜାଗା ମାନେ ସ୍ଥାନାନ୍ତରିତ ଧଉଳି ପାହାଡ଼, ମାନେ ତାକୁ କୁହାଯାଏ ମାନେ ଧଉଳି ପାହାଡ଼ ବୋଲି ମାନେ ଏଠି ବୁଝାଏ। ଭୁବନେଶ୍ୱର ମାତ୍ର ଏଠୁ 8 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଏଠି ବହୁତ ଭାଇ ଅଶୋକଙ୍କର ମାନେ ଶିଳାଲେଖା ଆଉ ବୌଦ୍ଧ କୀର୍ତ୍ତିନାମ ଓ ଦେଖିବାକୁ ମିଳେ ଓ ସାରା ବିଶ୍ୱରେ ପରିଚିତ, ମାନେ ସାରା ବିଶ୍ୱରେ ଏଠି ପରିଚିତ, ମାନେ ଶାନ୍ତିସ୍ତୂପ କହିଲେ ଚଳେ। ୟା ପରେ ବହୁ ପ୍ରକାର ମାନେ ବୁଦ୍ଧ ମୂର୍ତ୍ତି ରହିଛି। ମାନେ କଳିଙ୍ଗଙ୍କ ଯୁଦ୍ଧ ଏଠି ମଧ୍ୟ ମାନେ କିଛିର ଦୃଶ୍ୟ ମଧ୍ୟ ଏଠି ରହିଛି। ଆଉ ଏଇଠି ମାନେ ଏଠା ଏଇ ପାଖରେ ଦୟାନଦୀ ବୋଲି ଆମର ଅଛି। ଦୟାନଦୀ ତା ମାନେ ସାଇଡ଼ରେ ଯାଇଛି। ଆଉ ଦୟାନଦୀ କୂଳରେ ମାନେ କଳିଙ୍ଗ ଯୁଦ୍ଧ ମାନେ ଏଠି ହେଇଥିଲା। ମାନେ ଇତିହାସ ପୂର୍ବପୃଷ୍ଠରୁ ମାନେ ପୂର୍ବପୁରୁଷ ମାନେ ଲେଖି ରହିଛନ୍ତି, ମାନେ ସମ୍ରାଟ ଅଶୋକ କଳିଙ୍ଗ ମାନେ ଏମାନେ ମାନେ ଟୋଟାଲ ଏଇଠି ତାଙ୍କର ସବୁ ବ୍ୟବସ୍ଥା ହେଇଥିଲା, ମାନେ ଟୋଟାଲ ଯୁଦ୍ଧ ମାନେ ଇଏ ହେଇଥିଲା। ଦେଖୁନାହାନ୍ତି, ତଥାପି ଆମେ ଯିବା, ଉପରକୁ ଯିବା। ତଥାପି ଆଉ କିଛି ସମୟ ରହିଲା, ଆଉ 10 ମିନିଟ୍ ଖଣ୍ଡେ ରହିଲା ଉପରକୁ ଯିବା ପାଇଁ। ଆଉ ବାଇକ୍ରେ ଆମେ ଆସୁ ଦୁଇ ସାଙ୍ଗ, ଦେଖୁନାହାନ୍ତି। ନା ସାଙ୍ଗ ନାଁ ହେଉଛି ଚାଲଣ, ପରଶୁରାମ ଚାଲଣ। ତାଙ୍କର ହେଉଛି ମାଲକାନଗିରି। ମୋ ସାଙ୍ଗ ସିଏ, ମୋ ଫେଭରେଟ୍ ସାଙ୍ଗ, ମାନେ 15 ବର୍ଷ, 15, 15 ଇୟର୍ସ, 15 ବର୍ଷ କ୍ଲୋଜ୍ ସାଙ୍ଗ। ଆଉ ଦୁଇ ଜଣ ଆମେ ଆସିଛୁ, ଆଜି ବାହାରିଛୁ। ମୁଁ କହିଲି ଆମେ ସାଙ୍ଗ କହିଲେ ଆମେ ଯିବା ବର୍ତ୍ତମାନ, ସିଏ ବି ଦେଖିନି ଧଉଳି। ମୁଁ କହିଲି ଆଜି ବି ମୁଁ ବି ଯିବା, ଦୁଇ ଜଣ ଟୁର୍ କରିବା। ଚାଲ ଯିବା ଆମେ ଉପରକୁ ଟିକେ ଭାଇ। ଓକେ ବାଏ, ରଖୁଛି ଭାଇ, ଉପରକୁ ଯିବା। ଚାଲ ଚାଲ ଦେଖିବା ବଢ଼ିଆ ବଢ଼ିଆ କେମିତି କେମିତି କ'ଣ ଉପରେ କେମିତି କ'ଣ କାର୍ଯ୍ୟକ୍ରମ ଅଛି। Okay okay. ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ଧଉଳି ସ୍ତୂପ। ହେଲା ତତେ ଦେଖୁନାହାନ୍ତି, ଗାଡ଼ି ପାର୍କିଂ ପାଇଁ ମାନେ କେତେ ଭିଡ଼, ପୁରା ପ୍ରବଳ ଲୋକ। ଗାଡ଼ି ପାର୍କିଂ ପାଇଁ ପ୍ରବଳ ଲୋକ, ପ୍ରବଳ ଭିଡ଼ ବର୍ତ୍ତମାନ ମାତ୍ରାରେ ଲାଗିଛି ଗାଡ଼ି। ଆମେ ତଥାପି ଉପରକୁ ଯିବା। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ଧଉଳି। ଦେଖୁନାହାନ୍ତି, ଲୋକ ଖାଲି ବର୍ତ୍ତମାନ ଦର୍ଶନ କରି ଯାଉନ୍ତି ଯାଉନ୍ତି ଆଉ ପ୍ରବଳ ବେଗରେ ଭିଡ଼ ହେଲା। ବର୍ତ୍ତମାନ ଉପରକୁ ବର୍ତ୍ତମାନ ବାଇକ୍ ନେଇକି ପଳେଇବା। କେତେ ଲୋକ ଯିବା ଆସିବା ହେଉଛନ୍ତି ଦେଖିଲେ। ଖରା ପାଇଁ ବି ଲୋକ ଟୋପି, କିଏ ଟୋପି ମଡ଼େଇଛି, କିଏ କାକୁଡ଼ି ଖାଉଛି। ବର୍ତ୍ତମାନ ପୁରା ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି। ମାନେ କେତେ ସୁନ୍ଦର ଲାଗୁଛି, ମାନେ ବୁଦ୍ଧଙ୍କର ମୂର୍ତ୍ତି ସବୁ ଥୁଆ ହେଇଛି। କେତେ ବଢ଼ିଆ ବଢ଼ିଆ ଲାଗୁଛି ଭାଇ ଦେଖିଲେ। ଫାଇନାଲି କେମିତି ସୁନ୍ଦର ଲାଗୁଛି ପୁରା। ହାତୀ ଘୋଡ଼ା, ମାନେ ପିଲାଙ୍କର ସବୁ ଜିନିଷ, ହାତୀ ଘୋଡ଼ା ଆଉ ସବୁ ଆଗ ବାଲୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କି ସୁନ୍ଦର ଲାଗୁଛି ବୁଦ୍ଧଙ୍କର। ଆପଣ ଯେତେବେଳେ ଆସିବେ ନା, ପୁରା ଫାଇନାଲି ପୁରା ମସ୍ତ ବ୍ୟୁଟିଫୁଲ୍ ପୁରା। ଆଜ୍ଞା, ସିଡ଼ିରେ ବର୍ତ୍ତମାନ ଯିବାକୁ ପଡ଼ୁଛି ଦେଖୁନାହାନ୍ତି। ଫାଇନାଲି ଚାଲଣ ମୋର ଦେଖି ହାତ ଯାଉଛି। ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ଉପରକୁ ଯିବା, ବୁଲେଇଦେବା ଟିକେ କ'ଣ ସବୁ ପ୍ରପୋଜାଲ୍ ହେଇଛି ସିଡ଼ିରେ। ଭାଇ, ଫାଇନାଲି ଉପରକୁ ଯିବାକୁ ପଡ଼ୁଛି କରି ପୁରା ପ୍ରବଳ ଭିଡ଼ ଦେଖୁନାହାନ୍ତି, କି ସୁନ୍ଦର ଲାଗୁଛି।
9658049954।
ଦେଖୁନାହାନ୍ତି, ପ୍ରବଳ ଭିଡ଼ ବର୍ତ୍ତମାନ।
ତ ସେଥିପାଇଁ ଟିକେ କ୍ଲିୟର ଦେଖାଯାଉନି।
ଚାଲଣ ମୋର ତ ପହଞ୍ଚି ଯାଇଛି ବର୍ତ୍ତମାନ। ଆରେ ଏପଟ ଧଉଳି ସ୍ତୂପ ଦେଖୁନାହାନ୍ତି, ଉପରୁ ଆପଣ ଦେଖୁଥିବେ ପୁରା। ନା ପୁରା ଖରା, ମାନେ ପ୍ରଚୁର ବେଗରେ ଖରା ଭାଇ ଦେଖିଲେ, ପ୍ରବଳ ବେଗରେ ଭିଡ଼, ମାନେ ପ୍ରବଳ ବେଗରେ ଭିଡ଼, ମାନେ ଲୋକ କେମିତି ଯାଉଛନ୍ତି ଯାଉଛନ୍ତି ଦେଖିଲେ ସବୁ।
ପୁରା ଦି ସାଙ୍ଗ ମତେ ଆସିଛି। ଦେଖୁନାହାନ୍ତି ଧଉଳି ସ୍ତୂପ ବର୍ତ୍ତମାନ। ଧଉଳି ସ୍ତୂପ ଭାଇ ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ, ମାନେ କେତେ ବ୍ୟୁଟିଫୁଲ ହେଲା, କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ। ଏପଟୁ ବି ରାସ୍ତା ଅଛି ଆସିବା ପାଇଁ, ସେପଟୁ ରାସ୍ତା ଅଛି ଆସିବା ପାଇଁ। ଆମେ ବ୍ୟାକ୍ ସାଇଡ୍ ଆସିଲୁ, ପଛପଟୁ। ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗେଟ୍, ଏଇଟା ଫ୍ରଣ୍ଟ ଆସିବା ପାଇଁ, ତଳ ଉପର। ଏଇଟା ଫ୍ରଣ୍ଟରୁ ଆସିବା ପାଇଁ। ଲୋକ କେତେ ଲୋକ ଭିଡ଼ ତଥାପି ଆସୁଛନ୍ତି ଦେଖୁନାହାନ୍ତି, ମାଉସୀ ହେରିକା ତଥାପି। ହଁ, ଆଡ଼େ ଆସ। କେତେ କେତେ ଲୋକଙ୍କର ଭିଡ଼ ଦେଖିଲେ। ତମକୁ କେମିତି ଲାଗୁଛି ଟିକେ କୁହ, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଆଉ First time ଆଜି ଆସିଲ ନା?
ଆଉ ହଁ, ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଟିକେ, ବହୁତ ବଢ଼ିଆ ଲାଗିଲା।
ତମ ଘର କୋଉଠି କେମିତି କଣ କୁହ?
ଆମ ଘର ମାଲକାନଗିରି। ମୁଁ ଆସିଛି ଏଠି ଭୁବନେଶ୍ୱର ରହୁଥିଲି ତ, ବହୁତ ଦିନ ହେଲା ଆସିନଥିଲି, ତଥାପି ଆଜି ଟାଇମ୍ ମିଳିଲା, ସେଥିପାଇଁ ପଳେଇ ଆସିଛି ବୁଲିବାକୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ଦେଖ, ଦି ସାଙ୍ଗମାନେ ଆସୁଛୁ, ବଢ଼ିଆ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି, ପୁରା ବ୍ୟୁଟିଫୁଲ, ମାନେ ପୁରା ଉପରେ ଛୋଟ, ମାନେ ଚାରିତାଲା ବିଲ୍ଡିଂ ସବୁ ମାଛ ମଞ୍ଜି ଭଳିଆ ଛୋଟ ଛୋଟ ଲାଗୁଛି ଦେଖୁନାହାନ୍ତି।
ବହୁତ
ଆଉ ମାନେ ଛୋଟ ଛୋଟ ଚାରିତାଲା ପାଞ୍ଚତାଲା ବିଲ୍ଡିଂ, ଛୋଟ ଛୋଟ ମାଛ
ଏସବୁ ଏପଟେ ଲାଗୁଛି ଭୁବନେଶ୍ୱର ଟାଉନ।
ଦେଖନ୍ତୁ, ଦି ସାଙ୍ଗ ଆମେ ଦେଖିଲେ। ଭାଇ, ଦି ସାଙ୍ଗ କେମିତି ଲାଗୁଛି? ଓକେ, ଦି ଜଣ।
ବଢ଼ିଆ ଲାଗୁଛି ବୁଲିବାକୁ।
ଓକେ। ଭାଇ, ଦେଖିଲେ ଏଇଠି ଗୋଟେ ମାନେ କି ସୁନ୍ଦର ଭାବରେ ମାନେ ଗୋଟେ ବ୍ରିଜ ତିଆରି ହେଇଛି, ଅଧା ବ୍ରିଜ ହେଇକି ଅଛି ଦେଖୁନାହାନ୍ତି, ଅଧା ବ୍ରିଜ ହେଇକି ଅଛି। ମାନେ ଚାରିତାଲା ପାଞ୍ଚତାଲା ବିଲ୍ଡିଂ ଗୁରା କେମିତି ଛୋଟ ଛୋଟ ଲାଗୁଛି। ଓକେ, ଦେଖ ସାଙ୍ଗମାନେ, ମାନେ ପୁରା ଧଉଳି ପାହାଡ଼ ପୁରା ଉପରକୁ ଦେଖାଇ ଧୀରେ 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 କି ସୁନ୍ଦର ଲାଗୁଛି। ମାନେ ଦେଖିଲେ ପୁରା ଉପରେ, ମାନେ ଆମେ ବୋଧେ ମାନେ 200 ଫୁଟ ତ ଉପରେ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ। ମାନେ ଉଡ଼ାଜାହାଜରେ ବସିଲା ଭଳିଆ ଲାଗୁଛି ଆମକୁ ବର୍ତ୍ତମାନ। ମାନେ ଏତେ ସୁଇଟଫୁଲ୍ ଲାଗୁଛି, ପୁରା ବ୍ୟୁଟିଫୁଲ୍। ମାନେ ହଜାର ହଜାର ଲୋକ ଆସୁଛନ୍ତି ପୁରା ଦେଖିବା ପାଇଁ। ଦେଖୁନାହାନ୍ତି କେତେ କେତେ ଲୋକ। ସାଙ୍ଗମାନେ ଦେଖ, ଆସୁଛୁ ପୁରା ବୁଲି ବୁଲିକା। ଦେଖୁନାହାନ୍ତି, ଏମିତି ବୁଲିଯାଅ ଧୀରେ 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 ଧୀରେ। ପୁରା ପୃଥିବୀ ଟୋଟାଲ ପୁରା ମାନେ ତ ପାତାଳ ସେପଟେ ଆସିବ ଟୋଟାଲ ପଛପଟେ ବ୍ୟାକ୍ ସାଇଡ୍। ମାନେ ପାଞ୍ଚତାଲା ବିଲ୍ଡିଂ ଛୋଟିଆ ଛୋଟିଆ ଲାଗୁଛି ଦେଖୁନାହାନ୍ତି ଧଉଳି ଉପରେ।
ବିଲ୍ଡିଂ ଦେଖାଯାଉନି।
ଓକେ, ଦେଖନ୍ତୁ, ଏଇଠି ବୁଦ୍ଧଙ୍କର ମୂର୍ତ୍ତି ବର୍ତ୍ତମାନ ଅଛି, ବାବା ଶୋଇଛନ୍ତି ଶୟନ କକ୍ଷର। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଓକେ।
ଆଉ ଗୋଟେ ଫ୍ଲାଇଟ୍ ଅଛି, ବଡ଼ ଫ୍ଲାଇଟ୍।
ସୁନ୍ଦର ପୁରା। ସାଙ୍ଗମାନେ, ଫାଇନାଲି 2ଟା ଟାଇମ୍ 2ଟା ବର୍ତ୍ତମାନ ହେଲାଣି। ମାନେ କେତେ ଖରା ଦେଖିଲେ, ମାନେ ପ୍ରବଳ ଖରା। ବୁଦ୍ଧଙ୍କ ସ୍ମୃତି ଦେଖନ୍ତୁ, ମାନେ ବର୍ତ୍ତମାନ ଧଉଳି ସ୍ତୂପ କେତେ ସୁନ୍ଦର ଲାଗୁଛି। ଆଉ ଲୋକମାନେ ଭାଇ କେତେ କେତେ ଆସୁଛନ୍ତି, କେତେ କେତେ ଯାଉଛନ୍ତି ଦେଖୁନାହାନ୍ତି, ପ୍ରବଳ ଏଥିରେ ଭିଡ଼ ହେଲା। ଏ ଚାରିଆଡ଼େ ଦେଖିଲେ ମାନେ ଲୋକଙ୍କ ଚାରିଆଡ଼େ ପୁରା ଦେଖାଯାଉଛି। ଦେଖିଲେ ମାନେ ଟୋଟାଲ ମାନେ ଭୁବନେଶ୍ୱର ଏଣ୍ଟାୟାର ମାନେ ଟୋଟାଲ ଦେଖୁନାହାନ୍ତି। ଦେଖନ୍ତୁ, ମାନେ ସ୍ତୂପ କେତେ ବଡ଼ ହେଇଛି କେତେ। ହଉ, ଆସ ଆସ ଆସ, ଯିବା ପଳେଇବା। ଚାଲ ନା, ଚାଲ ପଳେଇବା। ଆମେ ଖାଇନେ ଭାଇ, ଭୋକ ହେଲାଣି ପ୍ରଚୁର। ମାନେ 2:20 ଆସିଗଲାଣି ହେଲା, ଖାଇନୁ, ପଳେଇବୁ ଆମେ ଭାଇ। ରଖୁଛି ଭାଇ, ଓକେ, ବାଏ। ଭାଇ। ଭାଇ, ଦେଖିଲେ କି ସୁନ୍ଦର ଲାଗୁଛି, ମାନେ ଏମିତି କରିଦେ। ମାନେ ପୁରୀ ଟାଇପ୍ର ବଙ୍ଗାଳୀ ଦାଦା ଖାଲି ଫଟୋ ଉଠେଇ ଚାଲିଛି। ମାନେ ଫଟୋ ବାଲା ଭାଇ ପୁରା ବୁଲୁଛନ୍ତି ପୁରା 24 ଆୱାର ହେଲା। ସମୁଦ୍ର କୂଳେ ଯେମିତି ଆମର ଟୋଟାଲ 24 ରହୁଛନ୍ତି ଟୋଟାଲ। ହଁ ଭାଇ, ରଖୁଛି ଭାଇ, ଓକେ। ପ୍ରବଳ ଲୋକ ଭିଡ଼ ନା, ଲୋକଙ୍କ ଭିଡ଼ ପୁରା ଲହରୀ। ମୂର୍ତ୍ତି ଦେଖ, ନଉନୁ ଗୋଟେ ଘରକୁ। ଭାଇ, ଦେଖିଲେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି। ଇଏ କ'ଣ?
ଏ କାଠର ବାଉଁଶରୁ ବୁଣା।
ବାଉଁଶରେ ଭାଇ, ବାଉଁଶରେ ତିଆରି ହେଇଛି। କେତେ ସୁନ୍ଦର ଲାଗିଲେ।
ଟିକେ କ'ଣ ଟିକେ ଟିଫିନ୍ କରିବା ପାଇଁ ଚାନ୍ଦୁଆ ଭଳିଆ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଛି, ଦେଖୁନାହାନ୍ତି। ଚାନ୍ଦୁଆ ବ୍ୟାଗ୍ ତ ପିପିଲି। ଆଉ ଯେତେବେଳେ ଓହ୍ଲେଇଲେ କାଜୁ ଭାଇ, ଏଠି କାଜୁ, ଖିସମିସି, ପେସ୍ତା ସବୁ ଦେଖିଲେ, ଯାହା ଖୋଜିବେ ଆପଣ ମାନେ ସବୁ ପୁରା ଅଲଗା ଅଲଗା ପୁରା ଆଇଟମ୍। ପେସ୍ତା, କାଜୁ ଆଉ ଚାରୁମଗଜ, ଭୋଗ, କିସମିସି ଦେଖୁନାହାନ୍ତି। ଏଇଟା କ'ଣ ଦେଖିଲେ କିଏ କହିବ ଭାଇ ଏଇଟା କ'ଣ? ନାଇଁ ନାଇଁ, ମୁଁ ଦେଖିଲେ ଭାଇ, କେତେ ପ୍ରକାର ଜିନିଷ ସବୁ ରଖାହେଇଛି। ଏଇଟା ଡାଇଜେସନ୍ ପାଇଁ ବର୍ତ୍ତମାନ ହେଲା, ଦେଖିଲେ କ'ଣ ଲେଖା ହେଇଛି? ଓକେ, ସବୁ ଅଲଗା ଅଲଗା ଜିନିଷ ସବୁ ରଖାହେଇଛି। ବାଦାମ ଫାଦାମ ସବୁ ରଖାହେଇଛି। ଆଉ ଛୁଆଙ୍କ ଆଇଟମ୍ ସବୁ ଭାଇ, ଛୁଆଙ୍କ ଆଇଟମ୍ ଛୋଟା କି ସୁନ୍ଦର ଲାଗୁଛି ଦେଖୁନାହାନ୍ତି। ମାନେ ଛୋଟା ସଜା ହେଇଛି ଏମିତି ଚକୋଲେଟ୍ ଡବା ବିଭିନ୍ନ ପ୍ରକାର ବସିନି ନା କି ସନ୍ଧ୍ୟା ବଢ଼ିଆ ଲାଗୁଛି। ଆପଣ ଯେତେବେଳେ ଧଉଳି ଆସିବେ ନା, ଧଉଳି ମାନେ ଏଣ୍ଟ୍ରି ହଉକା ପୁରା ଦୋକାନରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖନ୍ତୁ କେମିତି ଲାଗୁଛି। ଏଣ୍ଟ୍ରି ହଉକା ଜିନିଷ ସବୁ ବିକ୍ରି ହେଉଛି। ଦେଖିଲେ କି ସୁନ୍ଦର ସଜା ହେଇଛି ସବୁ, ଛୋଟ ଛୁଆଙ୍କର କେମିତି ସବୁ ଜିନିଷ। ଖଜରା ମିଳୁଛି ଏଠି, ଖଜରା ଭୋଗ ଦେଖୁନାହାନ୍ତି। ଗୋଟେ ନଡ଼ିଆ ଭୋଗ, କାଜୁ, ଖିସମିସି ଏଇ ଦେଖୁନାହାନ୍ତି। ଚକୋଲେଟ୍ ପ୍ୟାକେଟ୍, ସେଠି ଚକୋଲେଟ୍ ଡବା ଦେଖିଥିଲେ, ଏଠି ପ୍ୟାକେଟ୍ ଦେଖନ୍ତୁ ସବୁ। କମଳା ଚକୋଲେଟ୍ ପିଲାବେଳେ ଆମେ ଖାଉଥିଲୁ ଟଙ୍କାରେ 20ଟା। ଇଏ ତ ଏବେ ଭାଇ ବଢ଼ିଯାଇଛି, ଆଉ ନାହିଁ ଟଙ୍କାରେ 20ଟା। ଦେଖୁନାହାନ୍ତି। ଚାଲଣ ସରିଗଲା ଭାଇ, ପଳେଇବା ନା?
ହଁ, ଯିବା, ଚାଲ ପଳେଇବା।
ଯା ପଳେଇବା। ଓକେ ଭାଇ, କ୍ଲୋଜିଂ ଆଜି।
ସକାଳୁ ଟିକେ ଯାଇକି ଖାଇଦେବା ଟିକେ।